ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସାବିତ୍ରୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସବୁ କେମିତି ଥିବେ? ପୁରା ତ ଆଜି ଖୁସି ଥିବେ ସାବିତ୍ରୀ ପାଇଁ। ମୁଁ ବି ସକାଳୁ ଉଠିକି ମୋର ସବୁ କାମ ସାରି ଦେଇଛି, ଗାଧୁଆପାଧୁଆ ସବୁ ସରିଗଲାଣି। ଏବେ ରୋଷେଇ କରିବି। ରୋଷେଇ ସରିଲା ପରେ ଆମେ ତ ଶାଶୁ ବୋହୂ ଆଜି ଖାଇବୁନୁ, ଆଉ ବାକି ସମସ୍ତେ ଖାଇବେ। ରୋଷେଇ କରିସାରିଲା ପରେ ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେବୁ। ତ ଆପଣମାନଙ୍କ ସହିତ ଦେଖା ପୁଣି ମନ୍ଦିରରେ। ମୁଁ ଏବେ ରୋଷେଇ କରିବି ଯେହେତୁ, ତ ନାଇଟ୍ଟା ପିନ୍ଧିକି ବୁଲୁଛି। ରୋଷେଇ କରିସାରିଲା ପରେ ଝିଅକୁ ବି ରେଡ଼ି କରିବାର ଅଛି। ତାପରେ ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ଫାଇନାଲ୍ ଲୁକ୍ ଦେଖିବେ ଆପଣମାନେ।
Fire went out, lights went down. When you feel lost in your shadow, don't feel alone, don't scream so loud. We are
କାମ ସରୁ ସରୁ ଟିକେ ଲେଟ୍ ହେଇଗଲା। ଏବେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ବୋଉ ଆଗରେ ପଳେଇଲେଣି, ଏବେ ଆମେ ଯାଉଛୁ। ଆସିଗଲୁ ମନ୍ଦିରକୁ। ବାବା ପଳେଇ ଆସିଲେଣି ଆଗରୁ। ଏଇଠି ଝିଅ ଏଇଠି। ଆମେ ଆସିଛୁ ମନ୍ଦିର। ବାବା ଝିଅକୁ ଧରିକି ବସିଛନ୍ତି। ଭିତରକୁ ଯାଇ ହଉନି ନା। ବହୁତ କଷ୍ଟରେ ପୂଜା ସାରିକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ସାରିକି ଯାଉଛୁ ଘରକୁ। ବହୁତ କଷ୍ଟରେ ପୂଜା ସରିଲା। କେତେ ଭିଡ଼ ଦେଖନ୍ତୁ, ଭିଡ଼ ଅଛି ଆଜି ମନ୍ଦିର। ଦେଖନ୍ତୁ, ଏବେ ବି ବହୁତ ଭିଡ଼। ଆମେ ମନ୍ଦିର ପଛପଟ ଦେଇକି ପଳେଇବା। ଝିଅ ଆଉ ସେ ଅଛନ୍ତି ସେଇଠି। ଦେଖନ୍ତୁ, ଝିଅ ଏପଟେ ଚାଲି ଚାଲି ଆସୁଛି। ଏ ଝିଅ, ଇଏ ମାଲୋ, ପଡ଼ିଗଲା ମୋ ଗେଲିଟା। ଝିଅ ଆସିକିରି ଏଇଠି ସାଇକେଲରେ ବସିଛି।
ଝିଅ ବଡ଼ ହେଲେ ଏମିତି ସାଇକେଲ ଚଲେଇବା ଆଉ, ନାଇଁ ଝିଅ? ଏପଟେ ମନ୍ଦିରରୁ ଆସିଗଲେ।
ଗୋଟେ।
ତମେ ଖାଲି ଥୋଇଦିଅ ବାଇକ, ତମେ ଖାଲି ଥୋଇଦିଅ, ତମେ ଖାଇବ। ଥାଉ ଥାଉ ଥାଉ।
ଭିଡ଼ିଓ। ସ୍ପେଶାଲ ବନା ହେଇଛି ଝାଳ ନାଳ ହେଇକି। କ'ଣ ସ୍ପେଶାଲ ଲସି ନାଇଁ?
ଇଏ ହେଉଛି ମୋ ତରଫରୁ ସ୍ପେଶାଲ ଲସି।
ସ୍ପେଶାଲ ଲସି ବନେଇଛନ୍ତି ବାବୁ। ଏଥର ଗୋଟେ ଦୋକାନ ଖୋଲିଦେବ ଆଉ, ନାଇଁ? ଲସି ଦୋକାନ। ହଉ। ଲସି ପିଇବା। କେମିତି ଲାଗୁଛି ଲସିଟା? ହଁ।
ବହୁତ ବଢ଼ିଆ।
ବଢ଼ିଆ ହେଇଛି। ଉପବାସରେ ଏମିତିଆ ଲସି ପିଅନ୍ତୁ।
ବହୁତ ବଢ଼ିଆ, ସମସ୍ତେ ପିଅନ୍ତୁ ଏଟା କରିବି।
ହଁ, ରାଧାକୃଷ୍ଣ ମନ୍ଦିରକୁ ଆସିଯାଇଛୁ ଭିଡ଼ିଓ ବନେଇବା ପାଇଁ। ଇଏ ଆମର କ୍ୟାମେରାମ୍ୟାନ୍। ହଉ, ଚାଲନ୍ତୁ। ଏବେ ଆମର ଭିଡ଼ିଓ ବନା ସରିଲା, ଏବେ ଆମେ ଘରକୁ ଯାଉଛୁ।
ହବ, ଧୀରେ ଧୀରେ ଇମ୍ପ୍ରୁଭ୍ ହବ, ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେ।
ଏବେ ଆମେ ଯାଉଛୁ। ଦେଖନ୍ତୁ, ଇଏ ହେଲା ରାଧାକୃଷ୍ଣ ମନ୍ଦିର।
ଆଉ ଗୋଟେ ଘରଟା ଦେଖାଯାଉଥିଲା ଭଡ଼ା ଏଇପଟେ ନା?
ଦେଖନ୍ତୁ, ଆଜି ଗୋଟେ ନୂଆ ଜିନିଷ, 5 ଟଙ୍କିଆ ଫୁଟି।
ସମସ୍ତେ ଯାଇଥିଲେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ସମସ୍ତେ ଆଣିଲେ, କିନ୍ତୁ ମୋତେ ଏଇଟା ବହୁତ ପସନ୍ଦ ଲାଗିଲା, ତ ମୁଁ ଏଇଟା ନେଇକି ପଳେଇ ଆସିଲି। ଦେଖନ୍ତୁ, 5 ଟଙ୍କିଆ ଫୁଟି। ଦେଖନ୍ତୁ, ରେଟ୍ ବି 5 ଟଙ୍କା। କାମ କରୁଛି। ଝିଅ ଆମର ପଡ଼ି ଉଠିକି ପଣସ ମଞ୍ଜି ଗୁଡ଼ା ସବୁ ଆମର ଛାତରେ ଶୁଖା ହେଇଥିଲା, ସେଗୁଡ଼ାକୁ ସବୁ ଢାଳିଦେଲା ନିଜେ ନିଜେ। ଏବେ ପୁଣି ନେଇକି ଆସୁଛି, ଗୋଟେ କୁଲାରେ ରଖୁଛି, ପୁଣି ଯାଉଛି, ପୁଣି ଆଣୁଛି, ପୁଣି ରଖୁଛି। ଆଉ ଆପଣମାନେ ଭାବୁଥିବେ ଯେ ଝିଅଟା ସବୁବେଳେ କ'ଣ ପ୍ୟାଣ୍ଟ ପିନ୍ଧିକି ରହୁଛି। ଆକ୍ଚୁଆଲି ଖରା ଦିନ ପାଇଁ ସେ ଡ୍ରେସ୍ ପିନ୍ଧୁନି। ସେ ଡ୍ରେସ୍ ପିନ୍ଧିଲେ ବହୁତ ଗରମ ହେଉଛି ନା, ଝାଳ ବାହାରୁଛି, ତ ସେଥିପାଇଁ ତାକୁ ଆମେ ଡ୍ରେସ୍ ପିନ୍ଧଉନୁ। ତ ଏମିତି ରହୁଛି, ଛୋଟ ପିଲା, ଚଳିବ। ପୂଜା ପୂଜି ସବୁ ସରିକି ଆମେ ପଳେଇ ଆସିଲୁଣି ଘରକୁ ଏବେ। ଆଜି ମନ୍ଦିର ତ ବହୁତ ଗହଳି ଥିଲା, ଆପଣମାନେ ଦେଖିଥିବେ, ଏତେ ଗହଳି ଯେ। ତ ପୂଜା ଆମର ତ ପୁରା ଭଲରେ ଭଲରେ ହେଇଯାଇଛି। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।